ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭାକର ବେହେରା।
ଆଚ୍ଛା, ଦେଖନ୍ତୁ, ଯେତେବେଳେ ମାନେ ଭୁବନେଶ୍ୱର ମହାନଗର ନିଗମ ଭିତରେ ବର୍ତ୍ତମାନ ଯେଉଁ ତିନୋଟି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଟା ଏକାମ୍ର ଆଉ ଉତ୍ତର ମଧ୍ୟମ ତିନୋଟି ଅଛି। ବର୍ତ୍ତମାନ ଏକାମ୍ର ଉତ୍ତର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ସରିଲାଣି। ବର୍ତ୍ତମାନ ଯେଉଁ ମଧ୍ୟମଟି ଅଛି, ମଧ୍ୟମରେ ବର୍ତ୍ତମାନ କାହାକୁ ଟିକେଟ୍ ଦିଆଯିବ ସେ ବାବଦରେ ବର୍ତ୍ତମାନ କୌଣସି ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ ଯାହା ଚର୍ଚ୍ଚା ରହିଛି, ବୁନୁ ବା ଅନନ୍ତନାରାୟଣ ଜେନାକୁ ଟିକେଟ୍ ଦିଆଯିବ। ଯଦି ଅନନ୍ତନାରାୟଣ ଜେନାକୁ ଟିକେଟ୍ ଦିଆଯାଏ, ଆପଣ ଜଣେ ହୁଏତ ଜଣେ ଭୋଟର ହିସାବରେ ଆପଣ କେତେ ଖୁସି ହେବେ?
ହଁ, ଅନନ୍ତନାରାୟଣ ଟିକେଟ୍ ପାଇଲେ ଆମେମାନେ ଟିକେ ଖୁସି ହଉ ବା ତାଙ୍କର ସହଯୋଗ ସହମତି ସବୁ କ୍ଷେତ୍ରରେ ହିଁ ଅଛି।
ଆପଣ ଯେତେବେଳେ ଅନନ୍ତନାରାୟଣ ଜେନା ବର୍ତ୍ତମାନ ଟିକେଟ୍ ପାଇବେ, କ'ଣ ମାନେ କେତେ ଆପଣ ମାନେ କ'ଣ ସହଯୋଗ ଆପଣ ପାଇଛନ୍ତି ତାଙ୍କର? ଯେତେବେଳେ ବିଧାନସଭା କ୍ଷେତ୍ରରେ ଆପଣ ଯେତେବେଳେ ଦୋକାନ ଖଣ କରିଛନ୍ତି, କ'ଣ ସହଯୋଗ ପାଇଛନ୍ତି ସବୁ?
ମୁଁ ତାଙ୍କ ଆଜ୍ଞା ସହଯୋଗ କ'ଣ, ସେମାନେ ପାଖରେ ଯେକୌଣସି କାମରେ ଆସିଲେ ପାଖରେ ବି ଠିଆ ହେଇପାରନ୍ତି, ତାଙ୍କ ପାଖକୁ ଗଲେ ବି ଆମର ଦୁଃଖ ବା ସହଯୋଗ ପାଇଁ ଶୁଣନ୍ତି। ଆଉ
ଆପଣ ଉଠା ଦୋକାନ କରିଛନ୍ତି, ଆପଣ ଉଠା ଦୋକାନକୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ସବୁ କ୍ଷେତ୍ରରେ ସହଯୋଗ ଲୋକ, ଆପଣ କେତେ ସହଯୋଗ ପାଇଛନ୍ତି?
ହଁ, ସହଯୋଗ ଠାକୁରଙ୍କ ମହିମାରେ ଯାହା କିଛି ସହଯୋଗ ପାଇଛି, କିନ୍ତୁ ଭଲ ପାଇଛି। ଆଉ
ଆଉ ସେ ଯଦି ଆଉ ତ ଟିକେଟ୍ ପାଆନ୍ତି, ତାହେଲେ ଆପଣ କେତେ ଖୁସି ହେବେ?
ଟିକଟ ପାଇଲେ ଆଉ ଟିକେ ଖୁସି ବି ଭଲ।
ଶେଖ ମୁନା।
ଆଉ କେଉଁଠି ରହୁଛନ୍ତି?
ସର୍ଦ୍ଦାର ପଟେଲ ବସ୍ତି।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଅନନ୍ତ ନାରାୟଣ ଜେନାକୁ ବର୍ତ୍ତମାନ ପୁଣି ମାନେ ଆଉ ଥରେ ବର୍ତ୍ତମାନ ବିଧାୟକ ପାଇଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଟିକେଟ୍ ଦିଆଯିବା ପାଇଁ, ଆପଣ କେତେ ଖୁସି ହେବେ?
ଆମେ ବହୁତ ଖୁସି ହବୁ। ବୁନୁ ଭାଇକି ଟିକଟ ଦେଲେ ଆମେ ବହୁତ ଖୁସି ହବୁ।
ବୁନୁ ଭାଇ ଆପଣଙ୍କର କ'ଣ କ'ଣ ସବୁ ସମସ୍ୟା?
ଆମକୁ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି, ଆମ ପାଇଁ ସବୁ କିଛି ଆସିକି ଛିଡ଼ା ହେଇଛନ୍ତି, ଲଢ଼ିଛନ୍ତି ବୁନୁ ଭାଇ। ଆମର ହାସିଆ ବେଗମ, ଆମର ଯେଉଁ ଇଏ ଅଛି ଆଉ କର୍ପୋରେଟର ସମସ୍ତେ ଆସିକି ଭଲ ମନ୍ଦ କରିକି ଲଢ଼ିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ବସ୍ତି ବାସିନ୍ଦାରେ ଛିଡ଼ା ଆମକୁ ବୁନୁ ଭାଇ ଆମକୁ ଯୋଗାଯୋଗ ସବୁଥିରେ ସାହାଯ୍ୟ ସହଯୋଗ କରୁଛନ୍ତି।
ବୁନୁ ବାବୁ ଟିକେଟ୍ ପାଇଲେ ଆପଣ ଖୁସି ହେବେ?
ଆମେ ଖୁସି ହବୁ ଆଜ୍ଞା।
ମାନେ ଆଉ ଆପଣଙ୍କର ବସ୍ତିରେ କେତେ ଲୋକ ଅଛନ୍ତି?
ସବୁ ଟିକଟ ଦେବେ ଆମ ବୁନୁ ଭାଇକି ଆମେ ଦେବୁ। ଆମର ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆମେ ଜିନ୍ଦାବାଦ।
ମୋ ନାଁ ଚଗଲି ଶବର।
ଦେଖନ୍ତୁ, ବର୍ତ୍ତମାନ ମାନେ ମଧ୍ୟମ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଟିକେଟ୍ କାହାକୁ ଦିଆଯାଏନି, କେବଳ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଅନନ୍ତ ନାରାୟଣଙ୍କୁ ଟିକେଟ୍ ଦିଆଯିବ ବୋଲି, ସେ କଥା ଆପଣ କେତେ ଖୁସି ହେବେ?
ସିଏ ତ ସବୁବେଳେ, ସିଏ ତ ଆମେ ବହୁତ ଖୁସି ହେବୁ।
କ'ଣ ଖୁସି ହେବେ, କେମିତି କ'ଣ ପାଇଁ?
ସିଏ କାହିଁକି ନା ସିଏ ସବୁବେଳେ ଆମ ଲକଡାଉନରେ ବି ଆମ ବେଳେ ବି ଡାକିଲେ ବି ସିଏ ଆସୁଛନ୍ତି କି ଭଲ ମନ୍ଦ ବି ବୁଝିଛନ୍ତି। ଏତେବେଳେ ଲକଡାଉନରେ ବି ସିଏ ଆଣିକି ଭାତ ଡାଲି ରାନ୍ଧିକି ଆମ ଗରିବ ଲୋକକୁ ସମସ୍ତେ ବସ୍ତିବାଲାକୁ ଦେଇଛନ୍ତି।
ମାନେ
ସେଇପାଇଁ ଆମେ କହୁଛୁ, ସିଏ ଯେତେବେଳେ ବି ଡାକିଲେ ଶୁଣୁଛନ୍ତି, ଭଲ ମନ୍ଦରେ ବି ଠିଆ ହେଇଛନ୍ତି। ସିଏ ତାଙ୍କୁ ଟିକଟ ମିଳିଲେ ଆମକୁ ବହୁତ ଖୁସି ଲାଗିବ।
ଯଦି ଅନନ୍ତ ନାରାୟଣ ଜେନାକୁ ଯଦି ବିଜେଡ଼ି ତରଫରୁ ଟିକେଟ୍ ଦିଆଗଲେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ଆଉ ସେ ଗରିବ ଲୋକଙ୍କର ସାଥୀ ଆଉ ସାଙ୍ଗର ଭଳିଆ ସେ ନିଜ ନିଜ ଭାଇଚାରା ସମ୍ପର୍କ ରଖନ୍ତି। ଆଉ ଯଦି ବିଜେଡ଼ି ତରଫରୁ ଅନ୍ୟ ଜାଗାକୁ ଯଦି ଟିକେଟ୍ ଦିଆଯାଏ, ବହୁ ବିପୁଳ ସଂଖ୍ୟାରେ ସେ ହାରିବାର ସମ୍ଭାବନା ଅଛି।
ଆଚ୍ଛା, ଯଦି ଦେଖନ୍ତୁ, ଗୋଟିଏ ଥର ଯେତେବେଳେ ଗତ ଥର ଅନନ୍ତ ନାରାୟଣ ଜେନା ଟିକେଟ୍ ପାଇଥିଲେ, ଏଠି ବିଧାୟକ ହେଇଥିଲେ, ସେ ଯେଉଁଭଳି ଭାବରେ ଭାଇଚାରା ସୃଷ୍ଟି କରିଛନ୍ତି ଆଉ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆପଣ ଯଦି ପୁଣି ଆଉ ଥରେ ଟିକେଟ୍ ପାଏ, ତାହେଲେ ଆପଣ ମାନେ କ'ଣ ମାନେ ଉନ୍ନତି ହେବ ବୋଲି ଆପଣ?
ସେ ଅନ୍ୟ ବହୁତ ପ୍ରକାର କାମ କରିବେ, ଗରିବ ଲୋକଙ୍କୁ ବହୁତ ସହଯୋଗ କରିବେ, ଗରିବ ଲୋକଙ୍କ ପଛରେ ସେ ସବୁବେଳେ ଥାନ୍ତି।
ମୁନୁ ଭାଇକି ଟିକେଟ୍ ଦେଲେ ଆମେ ବହୁତ ଖୁସି ହେବୁ। ସେ ଆମ ପାଇଁ ବହୁତ କାମ କିଛି କରିଛନ୍ତି। ମୁନୁ ଭାଇ ଜିନ୍ଦାବାଦ।
ଜେନା ବୁଲୁ ଭାଇ ଆମର ବହୁତ ସାହାଯ୍ୟ କରିଛନ୍ତି। ଆଉ ମାନେ ତାଙ୍କୁ ଟିକେଟଟା ମିଳୁ, ସିଏ ଆମକୁ ଆହୁରି ବି କିଛି ସାହାଯ୍ୟ କରିବେ, ସେଇଟା ଆମେ ଅନୁରୋଧ କରୁଛୁ ଆଉ।